2016 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଜ୍ଜ୍ୱଳା ଯୋଜନା ଆରମ୍ଭ କରିଥିଲେ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଚୁଲି ଧୂଆଁରୁ ମୁକ୍ତ କରି ଏଲ୍ପିଜି ଗ୍ୟାସ୍ ଯୋଗାଇବା, ଧୂଆଁ ଯୋଗୁଁ ହେଉଥିବା ରୋଗ, ଫୁସ୍ଫୁସ୍, ଆଖି ସମସ୍ୟା ଦୂର କରିବା, ଜଙ୍ଗଲରୁ କାଠ ଆଣିବାର କଷ୍ଟ କମାଇ ସମୟ ଓ ଶ୍ରମ ବଞ୍ଚାଇବା ସହିତ ବିପିଏଲ୍ ଗରିବ ପରିବାରଙ୍କୁ ଫ୍ରି ଏଲ୍ପିଜି କନେକ୍ସନ ଯୋଗାଇଦେବା। ଗୋଟେ ପଟେ ସରକାର କହୁଛନ୍ତି ଗରିବ ମହିଳାଙ୍କୁ ଧୂଆଁମୁକ୍ତ ଜୀବନ, କିନ୍ତୁ ଅନ୍ୟପଟେ ପୁରୀ ମ୍ୟୁନିସିପାଲିଟି 7 ନମ୍ବର ୱାର୍ଡର 12ଟି ଭାରତ ଗ୍ୟାସ୍ କଞ୍ଜ୍ୟୁମରଙ୍କୁ ଏକ ବର୍ଷ ଧରି ସିଲିଣ୍ଡର ମିଳିପାରୁନି। ଏହା ଅସଫଳତା ନା ଦୁର୍ନୀତି? ତେବେ ପ୍ରଶ୍ନ, ସିଷ୍ଟମ ଭୁଲ କି? କିଏ ଡେଲିଭରିକୁ ଫେକ୍ ଏଣ୍ଟ୍ରି କରୁଛି? କିଏ ଗରିବ ଲୋକଙ୍କ ଅଧିକାରକୁ ଚୋରି କରୁଛି?
ଗ୍ୟାସ୍ ବୁକିଂ କରିଛି ଯେ ଗ୍ୟାସ୍ ସେ ଦେଉନି ଆଜିକି 4 ମାସ ହେଲା। ଯାଇଥିଲି 40 କିଲୋମିଟର ଦୂରରେ ଅଫିସଟା, ଯାଇକି ସେ ଦେଖେଇଲି ଖାତା, ଦେଖେଇବା ପରେ କହୁଛି ଯେ ତମରି ସେ ବୁକିଂ ହେବ ସେ 10 ତାରିଖରେ। କିଛି ଦିନ ପରେ ଡେଲିଭରି ଶୋ ଦେଖେଇଲେ ସେ ମୁଁ ପୁଣି ସେ ଇଏ କଲି, ବୁକିଂ କଲି, କହିଲେ ତମରି ତ ସେ ବୁକିଂ ହେଇଯାଇଛି, ଶୋ ବି ଦେଖାଉଛି, କିନ୍ତୁ ମୋର ଗ୍ୟାସ୍ ମୋ ଘରେ ଆସୁନି।
ତମେ କୋଉ ଜାଗାକୁ ଯାଉଛ ପୁରୀରୁ ଆଣିବା ପାଇଁ ବା ଅଫିସ୍ କୋଉଠି?
ଖଜୁରିଆ, 40 କିଲୋମିଟର ହେବ।
ପୁଣି କେମିତି ଯିବାକୁ ପଡ଼ିଲା?
ଅଟୋରେ ଗଲି, 1000 ଟଙ୍କା ପଡ଼ିଲା ଅଟୋ ଭଡ଼ା। 2 ଘଣ୍ଟା ଠିଆ ହେଇକି ଲାଇନ୍ ଦେଇଥିଲି। ଲାଇନ୍ ଦେବା ପରେ ଖାତା ଜଣେ ପିଲା ସେ ଝରକା ଭଳିଆ ଖୋଲା ହେଇଛି, ସେ ଖାତା ନେଲା, ନେଇକି ନେଟ୍ରେ ଦେଖିଲା। ଦେଖିବା ପରେ କହୁଛି କି ଯେ ତୁମର ହେଲା ସେ ଯାଇକି 10 ତାରିଖରେ। ମୁଁ କହିଲି ମୁଁ ତ ଆଜି 3 ମାସ ହେଲା ବୁକିଂ କରୁଛି। ଏ ନାତି ନାତୁଣୀ ଅଛି, ତାଙ୍କରି ସେ ଖାଇବା ଟିକେ ତିଆରିବାକୁ ପଡ଼ୁଛି, ଗରମ ପାଣି ଟିକେ ତିଆରିବାକୁ ପଡ଼ୁଛି, ଘରେ ରୋଷେଇ ହେଉଛି, ରାତିରେ ରୁଟି ହେଉଛି।
ଏବେ ଗ୍ୟାସ୍ ମିଳୁନି, ବ୍ଲାକ୍ରେ କିଣୁଛ ନା କେମିତି ରୋଷେଇ ଚାଲିଛି?
ବ୍ଲାକ୍ରେ କେମିତି 4000 ଟଙ୍କା ଦେଇକି ଆମେ ଗରିବ ମଣିଷ କିଣିବୁ?
କେମିତି?
ବାହାରେ ଖରାରେ ରୋଷେଇ କରୁଛି, ଖରା ଯିଏ ସେ ଚାଲୁଛି ସେ ଜାଣିପାରୁଛି ଖରାରେ ଗୋଟେ ସେ ଅଙ୍ଗାରରେ ରୋଷେଇ କରିବା କେତେ କଷ୍ଟ।
ମାନେ ଦେହ ଖରାପ ହେଇଯାଇଥିବ, ବାଧ୍ୟ ହେଉଥିବେ ଚୁଲି ରୋଷେଇ।
ମୁଣ୍ଡ ବିନ୍ଧା ହେଉଛି, ଥଣ୍ଡା ହେଇଯାଉଛି, ଥଣ୍ଡା ଗରମ ଲାଗିକି। ଆଉ ଆମର ଏତେ ଦୂର ଅଟୋ ଭଡ଼ା ଅଛି, 1000 ଟଙ୍କା ଦେଇକି ପୁଣି ଫେରିକି ଆସୁଛି, ଆମେ କେମିତି 1000 ଥର ଯିବୁ? ମୁଁ ଥରେ ତଥାପି 1000 ଟଙ୍କା ଖର୍ଚ୍ଚ କରିକି ଗଲି, ତଥାପି ମୋର ସେ ଗ୍ୟାସ୍ ଦେଲାନି। ଆଜି ଯୁଦ୍ଧ ହେଇଛି, ସେଇଥିପାଇଁ ସେ 2 ମାସର ବନ୍ଦ। କିନ୍ତୁ ମୋର ତ ଆଗେ ତ 2-3 ମାସର ସେ ତ ଯୁଦ୍ଧ ହେଇନଥିଲା, ମୋର କାହିଁକି ସେ ଗ୍ୟାସ୍ଟା ଆସୁନି? ଏଇଟା ସିଲିଣ୍ଡର ହଁ କିଛି ଦିନ ମୁଁ ହଇରାଣ ହେଉଥିଲା, ସେତେବେଳେ ବ୍ଲାକ୍ରେ ବି କମ୍ ଦାମରେ ସେ ମିଳୁଥିଲା, ମୁଁ ଯାଇକି ସେ ନେଇକି ଆସିକି ମାନେ ଆଡ଼ଜଷ୍ଟ କରୁଥିଲି। ଏଇନା ତ କେଉଁଠି ହେଲେ ଗ୍ୟାସ୍ ମିଳୁନି, ଆମେ 4-5 ହଜାର ଟଙ୍କା କେଉଁଠୁ ଆଣିକି ସେ ଗ୍ୟାସ୍ ଆଣିବୁ? କାଠରେ ଯେ ସେଇ ଜଙ୍ଗଲରେ ଧାଇଁକି ଆଣିବୁ, ଏତେ ଦୂରରୁ କାଠ ଆଣିକି ଧୂଆଁରେ, ତାପରେ ନିଆଁରେ, ତାପରେ ଖରାରେ ଜଳି ପୋଡ଼ିକି ଆମେ ସେ ମାନେ କାନ୍ଦି କଟିକି ଆମରି ରୋଷେଇ କରିବାକୁ ପଡ଼ୁଛି। ଆମ ହକ୍ଟା ପର ଖାଉଛି।
ମୋ ମମି ଜଣେ ଭାରତ ଗ୍ୟାସ୍ର କନଜ୍ୟୁମର୍। ଆମକୁ ଗୋଟେ ଟାଇମ୍ ଲାଇନ୍ ଦେଇଥିଲେ। ମୋ ମମି ଯାଇଥିଲେ ମାର୍ଚ୍ଚ 3 ତାରିଖରେ ବୁକିଂ ପାଇଁ ଗ୍ୟାସ୍ ଅଫିସରେ। ସେମାନେ କହିଲେ ଯେ ତୁମର ଏପ୍ରିଲ 10 ପରେ ବୁକିଂ ହେବ। ତାପରେ ଆମେ ଏପ୍ରିଲ 10 ପର୍ଯ୍ୟନ୍ତ ଅପେକ୍ଷା କଲୁ। ଏପ୍ରିଲ 10ରେ ଆମେ ଯେତେବେଳେ କଲ୍ କଲୁ ବୁକିଂ ପାଇଁ, ସିଏ କହିଲେ ତୁମର ମାର୍ଚ୍ଚ ମାସ 17 ତାରିଖରେ ଅଲରେଡ଼ି ବୁକିଂ ହେଇଯାଇଛି, ତୁମେ ଏବେ ବୁକିଂ କରିପାରିବ ନାହିଁ, ଏପ୍ରିଲ 30 ପରେ ତୁମେ ପୁଣି ବୁକିଂ କରିବ।
ଯୋଉ ଗ୍ୟାସ୍ ଆପଣ ବୁକିଂ କରୁଛନ୍ତି, ପ୍ରତି ମାସରେ ପାଉଛନ୍ତି ନା ନାଇଁ?
ନା, ପାଉନାହାନ୍ତି। ପାଉନୁ।
କଣ ପ୍ରୋବ୍ଲେମ ହଉଛି ଆଉ କେବେ କେବେ ପାଉଛନ୍ତି?
ଗୋଟେ ମାସ ଆସିଲେ 2 ମାସ ଆସୁନି, 2 ମାସ ଆସିଲେ ଅଢେଇ ମାସ ଆସୁଛି, ଅଢେଇ ମାସ 3 ମାସ ଆସୁଛି। ଏମିତି ହଇରାଣ କରୁଛନ୍ତି ଲୋକଙ୍କୁ, ଭଣ୍ଡଉଛନ୍ତି। କଲ୍ କଲେ ଆସୁ ଆସୁ ନା, ଆମେ ଏତେ ଦୂରରୁ ଆସିପାରିବୁନୁ, ତମେ ନିଜେ ଆସି ଗୋଦାମରୁ ନିଅ, ଏମିତି କରୁଛନ୍ତି। ଆମେ କେତେ ଯିବୁ ଏପଟେ?
ଆଉ ଗୋଦାମ ବି ଅଛି 3 କିଲୋମିଟର ଗୋଦାମ।
ହଁ, ନା, ଏଠୁ ଖଜୁରିଆ 30 କିଲୋମିଟର, 35 କିଲୋମିଟର, 40 କିଲୋମିଟର ଏମିତି।
ଆଉ ତାହେଲେ ଗୋଦାମ ଅଛି, ଆସୁନି ସେମାନେ।
ଆମେ ଯାଇପାରିବୁନି ଡେଲିଭରି କରିବା, ତମେ ଆସିକି ନିଜେ ନିଅ, ତ ଆମକୁ ଏକ୍ସଟ୍ରା ଚାର୍ଜ ବି ଦିଅ।
କହିଲା କଣ କହୁଛି, ଆମେ ମେଡିକାଲ ପଢିଛୁ, ଜଣେ କଟକରେ ପଢିଛି ଆଉ ଜଣେ କଣ ବଡ ମେଡିକାଲ ପଢିଛି, ଏମିତି କହୁଛନ୍ତି।
ମାଉସୀ, ଆପଣ ମାନଙ୍କୁ ପ୍ରଧାନମନ୍ତ୍ରୀ କହିଲେ କି ମହିଳା ମାନଙ୍କ ପାଇଁ ଇନ୍ଧନ ଗ୍ୟାସ ଯୋଗାଇ ଦେବେ, କାଠ ପାଇଁ ଯିବେ ନାହିଁ କି ଧୂଆଁରେ ରୋଷେଇ କରିବେ ନାହିଁ। ଇଏ ଯୋଜନା ଆପଣଙ୍କ ପାଖରେ ପହଞ୍ଚିଛି ନା ନାଇଁ? ଆପଣଙ୍କୁ ସେଇ କଷ୍ଟ କରିବାକୁ ପଡୁଛି?
ନାଇଁ।
ଯାଇଥିଲେ ଯେ ଆସିଲେ ସନ୍ଧ୍ୟା 7ଟାରେ। ଯିଏ ଖାଇନାହାନ୍ତି ପିଇନାହାନ୍ତି, ସେ ଖରାରେ ଠିଆ ହେଇ ଠିଆ ହେଇ ଅଫିସକୁ ଗଲେ, ଅଫିସରୁ କହିଲେ ଗୋଦାମକୁ ପଠେଇଲେ, ଗୋଦାମରୁ ପୁଣି ଖଜୁରିଆ ପଠେଇଲେ, ପୁଣି ନା ଏଇଠି ମିଳିବନି, ଆଉ କୋଉଠିକି ଯାଅ। ଏମିତି ସେମିତି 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 ବୁଲେଇକି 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 ଆଣିଲେ, ପୁରା ଗ୍ୟାସ୍ ସିଲିଣ୍ଡର ଆଣିଲେ, ଗୋଟେ ସିଲିଣ୍ଡର ଆଣିଲେ।
ସେ ପୁରା ସରିଗଲା। ସରିକି ପିଲାଙ୍କୁ ପାଣି ଫୁଟେଇବାକୁ ଅସୁବିଧା ହେଉଛି ବୋଲି ସାନ ଶାଶୁଙ୍କର ସିଲିଣ୍ଡର ଆଣିକି ୟୁଜ୍ କରୁଛୁ।
କରନ୍ତି ପିଲାମାନଙ୍କୁ ହଉ, ବୃଦ୍ଧା ଲୋକ ଘରେ ବି ଅଛନ୍ତି, କେମିତି ରୋଷେଇ କରିଦିଅନ୍ତି?
ଚୁଲିରେ।
ଜାଳ କୋଉଠୁ ଆଣନ୍ତି?
ଯାଉଛୁ ଜଙ୍ଗଲରୁ।
ସରକାରଙ୍କୁ କଣ କହିବ?
ସରକାରଙ୍କୁ ଏତିକି ଅନୁରୋଧ ଅଛି ଯେ ଆମେ ଗ୍ୟାସଟା ଆଉ ନବୁନି, ୟୁଜ୍ କରିବୁନି, ଆମର ଚେଞ୍ଜ କରିଦିଅ। ଆମ ଯାଆଙ୍କର ଇଣ୍ଡିଆନ୍ ଗ୍ୟାସ୍ ଅଛି, ଆମ ଯାଆଙ୍କର, ତାଙ୍କର ଏଇ ମାସରେ ଆସିଲା, ଏଇ ମାସ ସରିଲା, ପୁଣି ଏଇ ମାସରେ ଆସିଲା। ତାଙ୍କ 2 ଦିନ, ଆଜି ବୁକିଂ ହେଲା ତ ଆଜି ଦିନରେ ଛାଡ଼ିକି କାଲି ଦିନରେ ଛାଡ଼ିକି ପରଦିନ ତାଙ୍କ ଡେଲିଭରି ହେଇଯାଉଛି। ଏ ଭାରତ ଗ୍ୟାସଟା ବହୁତ ହଇରାଣ କରୁଛି ଲୋକଙ୍କୁ, ବହୁତ ଠକୁଛି ବି।
କେତେ ମାସ ହେଇଗଲାଣି ଆପଣଙ୍କର?
ଏମିତି ବର୍ଷେ ବେଶୀ ହେଲାଣି। ଆପଣ ନିଜେ ଖାତା ଦେଖୁନାହାନ୍ତି।
ଏବେ ସବୁଠୁ ବଡ଼ ପ୍ରଶ୍ନ, ପୁରା ସିଷ୍ଟମ ଫେଲୁଅର ପାଇଁ ଦାୟୀ କିଏ? ସିଏସ୍ ଅଫିସ ଅଧୀନରେ ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ ହେଉଛି, ଏକ ବର୍ଷ ଧରି ଗରିବ ମହିଳାମାନେ ସିଲିଣ୍ଡର ପାଇପାରୁନାହାନ୍ତି। ଆପଣ ଚୁପ୍ ଥିଲେ? ଫେକ୍ ଡେଲିଭରି ଏଣ୍ଟ୍ରି କେମିତି ହେଉଛି? ବେନିଫିସିଆରୀକୁ ସିଲିଣ୍ଡର କାହିଁକି ମିଳୁନାହିଁ? ମନିଟରିଂ ସିଷ୍ଟମ କେଉଁଠି ଫେଲ୍ ହେଲା? ତେଣୁ ସାଧାରଣ ଲୋକଙ୍କର ଦାବି, ଇମିଡ଼ିଏଟ୍ ଇନକ୍ୱାରି, ଡେଲିଭରି ସିଷ୍ଟମକୁ ଅଡିଟ୍ କରାଯାଉ, ରେସ୍ପନ୍ସିବୁଲ୍ ଲୋକଙ୍କୁ ସସ୍ପେଣ୍ଡ କରାଯିବା ସହିତ ବେନିଫିସିଆରୀଙ୍କୁ ଜଷ୍ଟିସ୍ ମିଳୁ। ଏହା କେବଳ ଗୋଟିଏ ଭିଡ଼ିଓ ନୁହେଁ, ଏହା ଅନ୍ୟାୟ ବିରୁଦ୍ଧରେ ସ୍ୱର। ତେବେ ଚୁପ୍ ନୁହେଁ, ଆୱାଜ ଉଠାନ୍ତୁ।